ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳବଦଳ ନେଇ ବଢିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଦେଶ ଗସ୍ତରୁ ଫେରିବା ପରେ ତୁରନ୍ତ ବୈଠକ ଡାକିଛନ୍ତି। ସବୁ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେବା ତୀର୍ଥଠାରେ ଏହି ବୈଠକ ବସିବ। ଏଥିରେ ସମସ୍ତ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ଯୋଗଦେବେ। ପଶ୍ଚିମ ଏସିଆ ସଙ୍କଟ ଉପରେ ଭାରତୀୟ ଅର୍ଥନୀତିର ସମ୍ଭାବ୍ୟ ପ୍ରଭାବ ନେଇ ବୈଠକରେ ଆଲୋଚନା ହେବ। ଦେଶରେ ତେଲ ଦର, ଇନ୍ଧନ ଯୋଗାଣ ଶୃଙ୍ଖଳା ଏବଂ ମୁଦ୍ରାସ୍ଫୀତି ସହ ଜଡ଼ିତ ସମସ୍ୟାଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଅନୌପଚାରିକ ମନ୍ତ୍ରୀ ଗୋଷ୍ଠୀ ଗଠନ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ନିର୍ମଲା ସୀତାରମଣ ଏବଂ ହରଦୀପ ସିଂ ପୁରୀ ଏହି ଗୋଷ୍ଠୀର ସଦସ୍ୟ ରହିଛନ୍ତି। ସେପଟେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୋଦୀ ସରକାରଙ୍କର କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ବୈଠକରେ ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟଦକ୍ଷତା ଏବଂ ସାଂଗଠନିକ କାର୍ଯ୍ୟକଳାପର ସମୀକ୍ଷା ହୋଇପାରେ। ସବୁ ମନ୍ତ୍ରାଳୟ ପକ୍ଷରୁ ନିଆଯାଇଥିବା ପ୍ରମୁଖ ସଂସ୍କାର ଏବଂ ସରକାରୀ ଯୋଜନାର ରୂପରେଖ ସମ୍ପର୍କରେ ଆଲୋଚନା ହେବ। ଏଥିସହ ସରକାରଙ୍କର ଆଗାମୀ ଏଜେଣ୍ଡା ଏବଂ ସୁଶାସନକୁ ନେଇ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାର୍ଗଦର୍ଶନ କରିପାରନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ବିଦେଶ ଗସ୍ତର ତୁରନ୍ତ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ ଡାକୁଛନ୍ତି, ବେଶ ଗୁରୁତ୍ୱ ବହନ କରୁଛି। କିଏ କିଏ ମୁଖ୍ୟତଃ ଏ ବୈଠକରେ ଉପସ୍ଥିତ ରହିବେ ଏବଂ କଣ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିବ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Srinidha, ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସୁଛି ଏବଂ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ସମୟ ମଧ୍ୟ ଆସିଯାଇଛି ଏବଂ ଟ୍ରାକ୍ ରେକର୍ଡ କହୁଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ 2016ରେ 5 ଜୁଲାଇରେ ମନ୍ତ୍ରିମଣ୍ଡଳର ଗୋଟେ ମେଜର ରିସଫଲ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2021ରେ 7 ଜୁଲାଇରେ ହେଇଥିଲା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ବର୍ତ୍ତମାନ ଜୁଲାଇ ମାସରେ ଇଏ ଗୋଟେ ବଡ଼ ସମ୍ପ୍ରସାରଣ ହେଇପାରେ ବୋଲି, ମିଡ୍ ଟର୍ମ ରିସଫଲ ହେଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏବଂ ମନ୍ତ୍ରିମଣ୍ଡଳର ଯେହେତୁ ଗୋଟେ ବିସ୍ତାରୀକରଣର ଆବଶ୍ୟକତା ରହିଛି ଏବଂ 2027ରେ ଯେଭଳି ଭାବେ ମେଜର ଦୁଇଟି ଷ୍ଟେଟ୍ କଥା କହିବି, ଯେମିତି ଉତ୍ତରପ୍ରଦେଶରେ ଇଲେକ୍ସନ ରହିଛି ଏବଂ ତା ସହିତ ଆପଣ ଜାଣିଛନ୍ତି ପଞ୍ଜାବରେ ମଧ୍ୟ ଇଲେକ୍ସନ ରହିଛି, ତାକୁ ଦୃଷ୍ଟିରୁ ରଖି ଗୋଟେ ମେଜର ରିସଫଲ ଗୋଟେ ଆଭାସ ମିଳୁଛି। ଏବଂ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିବେ, ସ୍ୱାଧୀନ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କର ପରଫର୍ମାନ୍ସ ରିଭ୍ୟୁ ହେବ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ବିଭାଗର କ'ଣ କ'ଣ ପରଫର୍ମାନ୍ସ ରହିଛି ଏବଂ କେଉଁ ମନ୍ତ୍ରାଳୟ ଦୁର୍ବଳ ରହିଛି, ଯେଭଳି ଭାବେ ଅନେକ ଯୋଜନା ଏବଂ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସେଥିରେ କିଏ ଟାର୍ଗେଟ ଆଚିଭ୍ କରୁଛି ଏବଂ କେଉଁ ବିଭାଗ ଟାର୍ଗେଟ ଆଚିଭ୍ କରିପାରି ନାହିଁ, କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ସେ ମନ୍ତ୍ରାଳୟକୁ, ଏ ବାବଦରେ ପ୍ରଧାନମନ୍ତ୍ରୀ ଏବଂ ପିଏମ୍ଓ ନିଶ୍ଚିତ ଭାବରେ ଏ ବାବଦରେ ସେ ମନ୍ତ୍ରାଳୟ ସହିତ, ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ପରଫର୍ମାନ୍ସ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ଅଦଳ ବଦଳର ସମ୍ଭାବନା ଦେଖିବାକୁ ମିଳୁଛି। ଏବଂ ଏହା ସହିତ ଦେଖନ୍ତୁ, ୱେଷ୍ଟ ଏସିଆର ଯେଉଁଭଳି ଭାବରେ ପରିସ୍ଥିତି ଏବଂ ଭାରତ ଉପରେ ଯେଭଳି ଆର୍ଥିକ ଚାପ ପଡୁଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କ ନିକଟରେ ସେ କଥା ରଖିଛନ୍ତି, ଆହ୍ୱାନ ମଧ୍ୟ ଦେଶବାସୀଙ୍କୁ ଦେଇଛନ୍ତି, ଅର୍ଥନୈତିକ ସମସ୍ୟାକୁ ମୁକୁଳିବା ପାଇଁ କିଭଳି ଭାବରେ ବିଦେଶ ଯାତ୍ରା ନ କରନ୍ତୁ, ବିଭିନ୍ନ ଦ୍ରବ୍ୟ ନ କିଣନ୍ତୁ, କିଭଳି ଭାବରେ ତେଲ ରେଟ୍ ବଢୁଛି, ଗ୍ୟାସ୍ ରେଟ୍ ବଢୁଛି, ବିଭିନ୍ନ ମନ୍ତ୍ରାଳୟ ଉପରେ ଚାପ ସୃଷ୍ଟି ହୋଇଛି, ତାକୁ ପ୍ରପର କିଭଳି ଭାବେ ମନ୍ତ୍ରାଳୟ ଗୁଡ଼ିକ କୋଅର୍ଡିନେସନ କରିପାରିବେ, ଷ୍ଟେଟ୍ ଏବଂ ସେଣ୍ଟର ମଧ୍ୟରେ ଗୋଟେ ପ୍ରପର କିଭଳି କୋଅର୍ଡିନେସନ ହେଇପାରିବ, ବିଭାଗ ବିଭାଗ ମଧ୍ୟରେ, ପିଏମ୍ଓ ମଧ୍ୟରେ ଏବଂ ବିଭାଗ ସହିତ କିଭଳି ପ୍ରପର କୋଅର୍ଡିନେସନ ହେଇପାରିବ, ସେ ବାବଦରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ଏବଂ ତାର ରୂପରେଖ କେମିତି ରହିବ ଏବଂ ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି, କାରଣ ଜୁଲାଇ ମାସ ଆସୁଛି ଏବଂ
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦିଗ ରହୁଛି ବା ଅନେକ ଗୁଡ଼ିଏ ପଏଣ୍ଟ ରହୁଛି ଯାହା ଉପରେ ଇଏ ବୈଠକରେ ଆଲୋଚନା ହୋଇପାରେ। ଯଥେଷ୍ଟ ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀଙ୍କର ଇଏ ବୈଠକ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କୋଉ କୋଉ ଦିଗ ଉପରେ କଣ ନିଷ୍କର୍ଷ ବାହାରୁଛି ବା କଣ ନିଷ୍ପତ୍ତି ନେଉଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.